ଜାମ୍ମୁ କାଶ୍ମୀରରେ ବିରାଟ ବିସ୍ଫୋରଣ। କେମିତି ହେଲା ବିସ୍ଫୋରଣ? କିଏ ଏଥିପାଇଁ ଦାୟୀ? ଆତଙ୍କବାଦୀ ନା ଆଉ କିଛି? ସମ୍ପୂର୍ଣ୍ଣ ପୋଲିସ ଥାନା ଜଳିପୋଡ଼ି ଧ୍ୱଂସ ହୋଇଯାଇଛି। 300 ଫୁଟ ଦୂରରେ ପଡ଼ିଲା ମଣିଷର ଖଣ୍ଡ ବିଖଣ୍ଡିତ ଶରୀର। ପାଖାପାଖି 10 ଜଣଙ୍କର ମୃତ୍ୟୁ ଏବଂ 30ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ହଁ ଆଜ୍ଞା, ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ଥାନାରେ ଏକ ବହୁତ ବଡ଼ ବିସ୍ଫୋରଣ ଘଟିଛି, ଯାହା କୁହାଯାଉଛି ଯେ ଗତକାଲି ସନ୍ଧ୍ୟା ସମୟରେ ଜାମ୍ମୁ କାଶ୍ମୀରର ଏକ ଥାନାରେ ଖୁବ୍ ଜୋରରେ ବିସ୍ଫୋରଣ ଘଟିଛି ଏବଂ ଏହି ବିସ୍ଫୋରଣରେ ପାଖାପାଖି 10 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 30 ଜଣ ଆହତ ହୋଇଛନ୍ତି। ଏକ ବହୁତ ବଡ଼ ଦୁଃଖଦ ଖବର, ଯାହାକି ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ଏ ନ୍ୟୁଜ୍ ଏକ ଦୁଃଖଦ ନ୍ୟୁଜ୍। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ ମାଧ୍ୟମରେ ଯେ ଜାମ୍ମୁ କାଶ୍ମୀରରେ କିପରି ଏକ ଭୟଙ୍କର ବିସ୍ଫୋରଣ ହୋଇଥିଲା, ଯାହାକି 300 ଫୁଟ ଦୂରରେ ଖଣ୍ଡ ବିଖଣ୍ଡିତ ଶରୀର, ମୃତ ଶରୀର ମଣିଷର ପଡ଼ିଥିଲା। ଏବଂ ଆପଣମାନଙ୍କୁ କହି ରଖୁଛି ଯେ ସେ ଭୟଙ୍କର ବିସ୍ଫୋରଣ ଏତେ ଜୋର ଥିଲା ଯେ 300 ଫୁଟ ଦୂରରେ ଯେ ମଣିଷର ଖଣ୍ଡ ବିଖଣ୍ଡିତ ଶରୀର ଯାଇ ପଡ଼ିଥିଲା। ଯେ ଏଥିପାଇଁ ଦାୟୀ କିଏ, ବର୍ତ୍ତମାନ ଖୋଳତାଡ଼ ଚାଲିଛି, ଯେ ଆତଙ୍କବାଦୀ ନା ଆଉ କିଛି। ଯେ ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଜାମ୍ମୁ କାଶ୍ମୀରରେ ଗତକାଲି ସନ୍ଧ୍ୟା ସମୟରେ ଏକ ଖୁବ୍ ଜୋରରେ ବିସ୍ଫୋରଣ ହୋଇଥିଲା। ଏଥିରେ 10 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି, ଯାହାକି ବର୍ତ୍ତମାନ ଏକ ବହୁତ ବଡ଼ ଦୁଃଖଦ ଖବର, ଯେ କି ଆପଣମାନଙ୍କୁ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ ମାଧ୍ୟମରେ ଯେ ଜାମ୍ମୁ କାଶ୍ମୀରରେ କିପରି ଭୟଙ୍କର ବିସ୍ଫୋରଣ ପୁରା ଜାମ୍ମୁ କାଶ୍ମୀର ଦୋହଲିଥିଲା ଏବଂ ପୁରା ଭାରତରେ ବର୍ତ୍ତମାନ ହାଇ ଆଲର୍ଟ ଜାରି ହୋଇଛି। ଯେ ଆପଣମାନଙ୍କୁ କହି ରଖୁଛୁ, ଗତକାଲି ସନ୍ଧ୍ୟାରେ କିପରି ଜାମ୍ମୁ କାଶ୍ମୀର ଭୟଙ୍କର ବିସ୍ଫୋରଣ ଘଟିଥିଲା ଥାନାରେ ଏବଂ ପୁରା ଥାନା ଜଳିପୋଡ଼ି ଧ୍ୱଂସ ହୋଇଯାଇଥିଲା। ପାଖାପାଖି 10 ଜଣରୁ ଅଧିକ ବ୍ୟକ୍ତିଙ୍କର ମୃତ୍ୟୁବରଣ ହୋଇଛି ଏବଂ 30ରୁ ଅଧିକ ଆହତ ହୋଇଛନ୍ତି। ଆପଣମାନଙ୍କୁ କହି ରଖୁଛୁ ଯେ ଜାମ୍ମୁ କାଶ୍ମୀରରେ ଭୟଙ୍କର ବିସ୍ଫୋରଣ ଘଟିଥିଲା ଏବଂ ବିସ୍ଫୋରଣରେ ପାଖାପାଖି 10 ଜଣଙ୍କର ମୃତ୍ୟୁ ଘଟିଛି। ବିଗ୍ ବ୍ରେକିଂ ନ୍ୟୁଜ୍, ବିସ୍ଫୋରଣ ଉଡ଼ିଲା ଥାନା ଏବଂ ଥାନା ଟୋଟାଲ ସମ୍ପୂର୍ଣ୍ଣ ଭାବରେ ଥାନା ଉଡ଼ିଯାଇଛି। ଯେ ଜାମ୍ମୁ କାଶ୍ମୀରରେ ଯେଉଁ ବିସ୍ଫୋରଣ ହୋଇଛି, ତାହାକୁ ନେଇ ବର୍ତ୍ତମାନ ଶ୍ରୀନଗର ନୌଗାମ ପୋଲିସ ଷ୍ଟେସନ ନିକଟରେ ହିଁ ବିସ୍ଫୋରଣ ହୋଇଥିଲା। ଯେ ଆପଣମାନଙ୍କୁ କହିବାକୁ ନୌଗାମ ପୋଲିସ ଷ୍ଟେସନ ଯେ ବିସ୍ଫୋରଣରେ 10 ଜଣଙ୍କର ମୃତ୍ୟୁ ଏବଂ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି, ଯାହା ମିଡ଼ିଆ ରିପୋର୍ଟରୁ ଜଣାପଡ଼ିଛି। ଯେ ଆପଣମାନଙ୍କୁ କହିଛୁ ଯେ ଫରିଦାବାଦରୁ ସିଜ୍ ହୋଇଥିବା ବିସ୍ଫୋରକ ଦ୍ରବ୍ୟ ସ୍ୱାଚ୍ ହୋଇଥିବା ସୂଚନା କରାଯାଇଛି। ଯେ ଫରିଦାବାଦରୁ ଯେଉଁ ଆତଙ୍କବାଦୀମାନଙ୍କର ଯେଉଁ ବିସ୍ଫୋରକ ଦ୍ରବ୍ୟ ସିଜ୍ ହୋଇଥିଲା, ତାହା ଜାମ୍ମୁ କାଶ୍ମୀର ଥାନାରେ ରଖାଯାଇଥିଲା ଏବଂ ତାହା ବିସ୍ଫୋରଣ ଘଟିଛି। ଜାମ୍ମୁ କାଶ୍ମୀର ଭୟଙ୍କର ବିସ୍ଫୋରଣରେ ପୁରା ଜାମ୍ମୁ କାଶ୍ମୀର ଦୋହଲିଥିଲା ଏବଂ ବିସ୍ଫୋରଣ ଏତେ ଜୋରରେ ଥିଲା ଯେ ପାଖାପାଖି 300 ମିଟର ଦୂରରେ ଯାଇ ମଣିଷର ଖଣ୍ଡ ବିଖଣ୍ଡିତ ଶରୀର ପଡ଼ିଥିଲା। ଆପଣମାନଙ୍କୁ କହି ରଖୁଛି, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ ମାଧ୍ୟମରେ ଯେ ବିସ୍ଫୋରଣରେ 10 ଜଣଙ୍କର ମୃତ୍ୟୁ ଏବଂ 30ରୁ ଅଧିକ ଲୋକ ଆହତ ହୋଇଥିବା, ଯାହାକି ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ସୂଚନା ମିଳିଛି।